ତାହେଲେ atomic structure, dual nature of electron, dual character. Dual character କେମିତି ନା, ତୁମେ ଫିଲ୍ମରେ ଦେଖିଛ ନା ନାହିଁ, ଜଣେ ଜଣେ ହିରୋର ଡବଲ ରୋଲ୍ ଥିବ, ହେଲା? କ'ଣ ରୋଲ୍ ଥିବ? ଡବଲ ରୋଲ୍ ବା ଡୁଆଲ ରୋଲ୍ ଥିବ। ଡୁଆଲ କହିଲେ କ'ଣ? ଡୁଆଲ କହିଲେ ଦୁଇଟା, ଟୁ, ହେଲା? କ'ଣ ଟୁ? ପିଲା, ଆଇନଷ୍ଟାଇନଙ୍କ ତ ନାଁ ତୁମେ ଶୁଣିଥିବ, ବହୁତ ବଡ଼ ବୈଜ୍ଞାନିକ, ହେଲା? ନ୍ୟୁଟନ, ଆଇନଷ୍ଟାଇନ ହେଉଛି ତାଙ୍କ ସମୟରେ ବଡ଼ ବଡ଼ ବୈଜ୍ଞାନିକ। କାଲି ପିଲେ ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଛନ୍ତି ତିନି ଜଣ ବୈଜ୍ଞାନିକ। ତୁମେ ଦେଖିପାରିବ, ଇଣ୍ଟରନେଟ୍ରେ ସର୍ଚ୍ଚ କଲେ ଆସିବ। ତିନି ଜଣ ବୈଜ୍ଞାନିକ ଫିଜିକ୍ସରେ ନୋବେଲ ପୁରସ୍କାର ପାଇଛନ୍ତି, ହେଲା? ତ ଆଇନଷ୍ଟାଇନ ପ୍ରଥମେ କହିଲେ, କ'ଣ କହିଲେ ନା, ଲାଇଟ୍ ଯେଉଁ ଅଛି ବା ଯେଉଁ ଲାଇଟ୍ ଆମର ଅଛି ପିଲେ, ଆର ପିଲେ ଲାଇଟ୍ ହେଉଛି ଡୁଆଲ କ୍ୟାରେକ୍ଟର ବା ଡୁଆଲ ନେଚର। କ'ଣ ପିଲେ? Dual nature, dual nature or dual character. ହେଲା? ତୁମକୁ ସେ ଡୁଆଲ କ୍ୟାରେକ୍ଟର କ'ଣ ପିଲେ ନା, ଡୁଆଲ କ୍ୟାରେକ୍ଟର ହେଉଛି କ'ଣ ନା, ଲାଇଟ୍ଟା ଗୋଟେ ପାର୍ଟିକିଲ୍, ତା ସହିତ ଲାଇଟ୍ଟା ମଧ୍ୟ ଗୋଟେ ହେଉଛି ୱେଭ୍। କ'ଣ? ୱେଭ୍। ତାମାନେ ଆଇନଷ୍ଟାଇନ ପ୍ରଥମେ ପ୍ରୁଭ୍ କରିକି ଦେଖେଇଲେ ଯେ ଲାଇଟ୍ର ଡୁଆଲ କ୍ୟାରେକ୍ଟର ଅଛି। କ'ଣ ଡୁଆଲ କ୍ୟାରେକ୍ଟର ଅଛି ନା, ଲାଇଟ୍ ହେଉଛି ଗୋଟେ ହେଉଛି ପାର୍ଟିକିଲ୍, ଲାଇଟ୍ ଗୋଟେ ପାର୍ଟିକିଲ୍, ତା ସହିତ ପାର୍ଟିକିଲ୍ କ୍ୟାରେକ୍ଟର ବା ପାର୍ଟିକିଲ୍ ନେଚର, ତା ସହିତ ୱେଭ୍ ନେଚର। କ'ଣ ପିଲେ? Wave nature. ଆଉ ଜଣେ ବୈଜ୍ଞାନିକ ଡି ବ୍ରୋଗଲି, ଡି ବ୍ରୋଗଲି କ'ଣ କହିଲେ? ସିଏ ଏଇ ଜିନିଷଟାକୁ ନେଇକି ସିଏ ମଧ୍ୟ କହିଲେ ନା, ଯେତେ ମ୍ୟାଟର ରହିଲା, ଯେତେ ମ୍ୟାଟର ରହିଲା, ମ୍ୟାଟର କହିଲେ କ'ଣ? କିଏ କହିବ what is matter? କିଏ କହିବ ପିଲେ, what is matter? ପିଲେ, what is matter କିଏ କହିବ? ତାହେଲେ ମାସ୍ ଆଣ୍ଡ ସ୍ପେସ୍ ଅକୁପାଇଜ୍ କରିଥିବ, ହେଲା? ତ ଏଇ ଯେଉଁ ମ୍ୟାଟର ପିଲେ ରହିଲା, ଏଇ ମ୍ୟାଟରର ମଧ୍ୟ ଡୁଆଲ କ୍ୟାରେକ୍ଟର ଅଛି। ଯେମିତି ସେହିପରି ପାର୍ଟିକିଲ୍ କ୍ୟାରେକ୍ଟର ଅଛି, ଆଉ ଗୋଟେ ହେଉଛି ୱେଭ୍ କ୍ୟାରେକ୍ଟର ଅଛି, ହେଲା? କ'ଣ ଅଛି? ୱେଭ୍ କ୍ୟାରେକ୍ଟର ଅଛି। ତ ମ୍ୟାଟର ଭିତରେ ଇଲେକ୍ଟ୍ରନ୍ ମଧ୍ୟ ଯିବ। ଡି ବ୍ରୋଗଲି କହିବା କଥା ଯେ ଯଦି ମ୍ୟାଟରର ପାର୍ଟିକଲ ଆଣ୍ଡ ୱେଭ୍ କ୍ୟାରେକ୍ଟର ଅଛି, ମ୍ୟାଟର ଭିତରେ ଇଲେକ୍ଟ୍ରନ୍ ମଧ୍ୟ ଯିବ। ଇଲେକ୍ଟ୍ରନ୍ ମାସ୍ ଅଛି, ଇଲେକ୍ଟ୍ରନ୍ ମଧ୍ୟ ସ୍ପେସ୍ ନେଉଛି ଆଟମ୍ ଭିତରେ। ତ ଇଲେକ୍ଟ୍ରନ୍ ବି ଗୋଟେ ମ୍ୟାଟର ହେବ, ହେବ ନା ହେବନି ପିଲେ? ଇଲେକ୍ଟ୍ରନ୍ ଗୋଟେ ମ୍ୟାଟର ହେବ ନା ନାହିଁ? ହଁ ଶିଖା, ଠିକ୍ ଅଛି। Which possess weight and occupy space. Weight ଅପେକ୍ଷା ମାସ୍ କହିଲେ ଭଲ ଆସିବ। ମୋତେ କୁହ, ଇଲେକ୍ଟ୍ରନ୍ ଗୋଟେ ମ୍ୟାଟର ହେବ ନା ହେବନି? କାହିଁକି ନା ଇଲେକ୍ଟ୍ରନ୍ର ମାସ୍ ଅଛି ପିଲେ। ସିଏ ନେଗ୍ଲିଜିବୁଲ୍ ମାସ୍ ହେଲେ ବି ମାସ୍ ଅଛି ନା ନାହିଁ? ଆମେ ହିସାବ କରୁଛେ ନା ନାହିଁ? କାଲକୁଲେଟ୍ କରୁଛେ ନା ନାହିଁ? ତ ମାସ୍ ଅଛି, ତା ସହିତ କ'ଣ ଅଛି ନା ସ୍ପେସ୍ ଅକୁପାଇ କରୁଛି। ତ ଡି ବ୍ରୋଗଲିଙ୍କ କଥାରେ ଇଲେକ୍ଟ୍ରନ୍ ମଧ୍ୟ ଗୋଟେ ପାର୍ଟିକିଲ୍, ହେଲା? ଆଉ ତା ସହିତ ୱେଭ୍। ତା ମାନେ ଇଲେକ୍ଟ୍ରନ୍ ମଧ୍ୟ ଡୁଆଲ କ୍ୟାରେକ୍ଟର ଶୋ କରୁଛି। କେଉଁ କ୍ୟାରେକ୍ଟର ଶୋ କରୁଛି? ଡୁଆଲ କ୍ୟାରେକ୍ଟର, ହେଲା? ହେଲା, କ'ଣ କ୍ୟାରେକ୍ଟର କରୁଛି? Dual character. ସେ ଏଇ ଗୋଟାକୁ ଗୋଟେ ଫର୍ମୁଲା ଆକାରରେ ଦେଲେ। ସେ ଫର୍ମୁଲା ହେଉଛି ପିଲେ lambda equal to h by m u, ହେଲା? କ'ଣ ଦେଲେ? Lambda equal to h by m u. ମୋ କଥା ଭଲ କି ବୁଝ। ଲାମ୍ବଡ଼ା କ'ଣ ନା, ଯଦି ଇଲେକ୍ଟ୍ରନ୍ଟା ତୁମକୁ ପଢ଼େଇଲା ବେଳେ କହିଛି, ଯଦି ଇଲେକ୍ଟ୍ରନ୍ଟା ୱେଭ୍ରେ ଏମିତି ୱେଭ୍ ଆକାରରେ ମୁଭ୍ କଲା, କାହା ଆକାରରେ? ୱେଭ୍ ଆକାରରେ ମୁଭ୍ କଲା, ତାହେଲେ ଲାମ୍ବଡ଼ା ୱେଭ୍ ଲେନ୍ଥ ଯେଉଁଟା ଲାମ୍ବଡ଼ା, କ୍ରେଷ୍ଟରୁ କ୍ରେଷ୍ଟ ଦୂରତା, ଟପ୍ରୁ ଟପ୍ ଦୂରତା, ହେଲା? ଲାମ୍ବଡ଼ା ହେଉଛି କ'ଣ? Wave length. H ହେଉଛି କ'ଣ? Planck's constant. M କ'ଣ? ମାସ୍। ୟୁ କ'ଣ? ଭେଲୋସିଟି। You କ'ଣ? ଭେଲୋସିଟି। ସ୍ପେଲିଂ ଟିକେ ଭୁଲ ଅଛି, LI de Broglie. ଦେଖ ପିଲେ, ତାହେଲେ ଏଠି ଲାମ୍ବଡ଼ା କ'ଣ ନା ଏଇଟା ହେଉଛି ୱେଭ୍ ଲେନ୍ଥ। କ'ଣ ପିଲେ? Wave length. Wave କ'ଣ ନା ତମେ ଜାଣିଛ ପିଲେ, ଯଦି ତୁମକୁ ପଢ଼େଇଲା ବେଳେ କହିଥିଲି, ଗୋଟେ ସାଇନ୍ ୱେଭ୍, ଗୋଟେ ହେଉଛି କସ୍ ୱେଭ୍। ସାଇନ୍ ୱେଭ୍ରେ ପାର୍ଟିକଲ୍ ସବୁ ମୁଭ୍ କରନ୍ତି, ହେଲା? ଯେମିତି ଆମର ଅସିଲେସନ୍, ଦୋଳି ଯେଉଁ ଖେଳୁଛ, ଦୋଳି ଖେଳୁଛ କ'ଣ ଗୋଟାଏ ମିନ୍ ରହିଲା, ଏଇ ମିନ୍ ହେଉଛି, ମଝିଟା ହେଉଛି ମିନ୍, ହେଲା?
ତାରି ଚାରିପଟେ ପାର୍ଟିକଲ ଏପଟ ସେପଟ ଏପଟ ସେପଟ। ଇଏ କ'ଣ ଅଛି? ତା ଚାରିପଟେ ହେଉଛି, ଉପରକୁ ଯାଉଛି, ପୁଣି ତଳକୁ ଆସୁଛି, ପୁଣି ସେଇଠିକି ଯାଉଛି, ପୁଣି ଆସୁଛି, ମାନେ ଦୋଳି ଟାଇପ୍ର। ଦୋଳି କ'ଣ? ଏଇଟା ହେଉଛି ମିନ୍। ମିନ୍ ମାନେ ମଝିଟା ମିନ୍, ଯେଉଁ ଜାଗାରେ ତୁମେ ବସୁଛ। ସେଇଠୁ ଜଣେ ପେଲି ଦେଲା, ଗଲା ଉପରକୁ। ଉପରକୁ ଗଲା ମାନେ ଏଇଟା ହେଉଛି ମିନ୍, ଏଠିକି ଆସିଲା, ହେଲା। ପୁଣି ପଛକୁ ଆସିଲା, ପଛକୁ ଆସିଲା ମାନେ ପୁଣି ଏଠିକି ଆସିଲା। ପୁଣି ଆଉ କ'ଣ ସେଇଠି ରହିବ କି? ଏଇଠି ଉପରକୁ ଗଲା, ଆଉ ସେଇଠି ରହିବ କି? ସେ ପୁଣି ପାର୍ଟିକଲ ପଛକୁ ଯିବ, ଦୋଳିଟା ପଛକୁ ଯିବ, ପୁଣି ଏଠିକି ଆସିଲା, ହେଲା। ଆସିଲା ପରେ ପୁଣି ତଳକୁ ଆସିବ, ପୁଣି ତଳକୁ ଆସିଲେ ପୁଣି ଏଠିକି ଯିବ। ବୁଝିହେଲା ନା ନାହିଁ? ମାନେ ୱେଭ୍ କାହା ଭଳିଆ? ୱେଭ୍ ଭଳିଆ। ତ ଲାମ୍ବଡ଼ା ଏଠି ୱେଭ୍ ଲେନ୍ଥ। ଏଚ୍ ହେଉଛି କ'ଣ ନା ଏଚ୍ ହେଉଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ। ଏମ୍ କ'ଣ ନା ଏମ୍ ହେଉଛି ଆମର ମାସ୍ ଅଫ୍ ଇଲେକ୍ଟ୍ରନ୍। କ'ଣ? Mass of electron. V ନୁହଁ, ସେଠି ୟୁ ନେଇଛେ। ୟୁ ହେଉଛି କ'ଣ? Velocity of electron. Velocity କ'ଣ? Velocity of electron. ତେଣୁ ସାର୍ ଏଇଟା କେଉଁଠୁ ଆଇଲା? ଆର କିଛି ପ୍ରୁଫ୍ ଅଛି ନା ଖାଲି ଏମିତି ଆମେ ଫର୍ମୁଲା ଖାଲି ମନେ ରଖିଦେବୁ? ମୋ କଥା ପିଲେ ଭଲ ଲାଗି ବୁଝ। ତୁମ ମନରେ ପୁଣି କୋଶ୍ଚିନ୍ ଆସିବ ଯେ ସାର୍, ଆମେ ହେଉଛି ଖାଲି ଫର୍ମୁଲା ମନେ ରଖିଦେବୁ ନା ହେଉଛି ପ୍ରୁଫ୍ ଅଛି? ପିଲା, ଆର ପ୍ରୁଫ୍ ଅଛି, ଯେଉଁଟା ଆଇନଷ୍ଟାଇନ୍ ମଧ୍ୟ ବାହାର କରିଥିଲେ। କିଏ ବାହାର କରିଥିଲେ? ଆଇନଷ୍ଟାଇନ୍ ମଧ୍ୟ, ମାନେ ପ୍ରୁଫ୍ ମଧ୍ୟ ଦିଆଯାଇଥିଲା। କ'ଣ ଦିଆଯାଇଥିଲା? ପ୍ରୁଫ୍ ମଧ୍ୟ ଦିଆଯାଇଥିଲା। ତାହେଲେ ପ୍ରୁଫ୍ ପିଲେ ଦେଖ ନା, ଆଇନଷ୍ଟାଇନ୍ ପିଲେ, ଆଇନଷ୍ଟାଇନ୍ ଯେତେବେଳେ ପ୍ରଥମେ ବାହାର କଲେ energy, mass and velocity relation, Einstein, E I Einstein ପିଲେ ପ୍ରଥମେ ବାହାର କଲେ energy equal to E is equal to M C square ହେଉଛି ଆଇନଷ୍ଟାଇନ୍ ବାହାର କରିଥିଲେ। ଇ ମାନେ କ'ଣ? ଏନର୍ଜିଟା ହେଉଛି ମାସ୍ ଇଣ୍ଟୁ ଭେଲୋସିଟିର ସ୍କୋୟାର ସହିତ ସମାନ, E equal to M C square. ତୁମେ ପ୍ରାୟ ଜାଗାରେ ଦେଖିଥିବ, କେଉଁଠି ମନେକର କେଉଁ ସାଇନ୍ସ କୋଚିଂ ସେଣ୍ଟର ହେଇଥିବ କିମ୍ବା ରେସିଡେନ୍ସିଆଲ କଲେଜ ହେଇଥିବ, ତାକୁ ସବୁ ଲେଖା ହେଇଥାଏ E equal to M C square. ସବୁଠାରୁ ମୋଷ୍ଟ ଫେମସ୍ ଫର୍ମୁଲା ପିଲେ ଏଇଟା, E equal to M C square. E ମାନେ ଏନର୍ଜି, ମାସ୍ ଇଣ୍ଟୁ ସି ମାନେ କ'ଣ? ଭେଲୋସିଟି ଅଫ୍ ଲାଇଟ୍, ଲାଇଟ୍ର ସ୍କୋୟାର ସହିତ ସମାନ, ହେଲା। ହଁ, ସବୁଠି ପ୍ରାୟ ଜାଗାରେ ଲେଖା ହେଇଥାଏ ପିଲେ E equal to M C square. ଏଇଟା ଆଇନଷ୍ଟାଇନ୍ ଦେଇଛନ୍ତି। ପ୍ଲସ୍ ଟୁରେ E equal to M C square ଏତେ ନାହିଁ ସେଇଟା। ଯେଉଁମାନେ ପ୍ଲସ୍ ଥ୍ରୀରେ ଫିଜିକ୍ସ ଅନର୍ସ ନେବେ, ଏଇଟା ଆଇନଷ୍ଟାଇନ୍ ଆ ଉପରେ ବହୁତ ପଢ଼ିବେ, ହେଲା। ତ ଏଇଥିରୁ ମଧ୍ୟ ବାହାରିଥିଲା E equal to H nu. ଆଉ ଗୋଟେ ଫର୍ମୁଲା ଥିଲା H equal E equal to H nu, E equal to H nu. ତ ଦୁଇଟାକୁ ଯଦି ସମାନ କରିବା, ତାହେଲେ ଏଚ୍ ନ୍ୟୁ କେତେ ଆସିବ? ଏମ୍ ସି ସ୍କୋୟାର। କେତେ ଆସିବ? M C square. ତ ନ୍ୟୁ ଆମର କେତେ? ଏଇଟା ପିଲେ ନ୍ୟୁ ପଡ଼ିବ। ଏଇ ଯେଉଁ ସିମ୍ବଲଟା ଏମିତି ହେଇକି ଏମିତି ବଙ୍କା ପିଲେ, ଯେଉଁଟା ଏମିତି ରହୁଛି, ଭି ଭଳିକା ନୁହଁ, ପୁରା ବଙ୍କା କରି, ଆ ନାଁ ହେଉଛି ନ୍ୟୁ। କ'ଣ ଆ ନାଁ? ନ୍ୟୁ। ତୁମକୁ କହିଥିଲି 24ଟା ଗ୍ରୀକ୍ ଆଲଫାବେଟ୍କୁ ମନେ ରଖିବା ପାଇଁ କହିଥିଲି, ବୁଝିପାରିଲ ନା ନାହିଁ? ତ ଇ ଏଇଟା ହେଉଛି ନ୍ୟୁ, ହେଲା। ତ ଏଚ୍ ନ୍ୟୁ, ନ୍ୟୁ ଗୋଟେ ପିଲା ଅଛି, ମ୍ୟୁ ଗୋଟେ ଅଛି, ହେଲା। ଏଇଟା ହେଉଛି ମ୍ୟୁ, ଏଇଟା ହେଉଛି ନ୍ୟୁ, ମନେ ରଖିବ। ତ H nu equal to M C square. ତମେ ଜାଣିଛ ନ୍ୟୁ ପିଲା ହେଉଛି କ'ଣ ହେବ? ଏଚ୍ ବାଇ ଲାମ୍ବଡ଼ା। ନାଇଁ ନାଇଁ ନାଇଁ, ଏଚ୍ ବାଇ ଲାମ୍ବଡ଼ା ନୁହଁ, ଟିକେ ରହିଥା। ଆଚ୍ଛା ହଉ, ଠିକ୍ ଅଛି। ତାହେଲେ ନ୍ୟୁ ପିଲେ କେତେ ଆମର ଫର୍ମୁଲା ନା ନ୍ୟୁ ହେଉଛି ମନେକର ଯେଉଁ ଭେଲୋସିଟି ବାଇ ଲାମ୍ବଡ଼ା। ଏଇଟା ମୁଁ ପଢ଼େଇଛି ନା ପଢ଼େଇନି ଏଇଟା ପିଲେ? ଏଗୁଡ଼ାକ ପଢ଼େଇଛି। ଏଗୁଡ଼ା ପିଲେ ଆମେ ୱେଭ୍ରେ ପଢ଼ିବା। କେଉଁଥିରେ ପଢ଼ିବା? ୱେଭ୍ ଗୋଟେ ଅଛି ତୁମର, ୱେଭ୍ ଅସିଲେସନ୍ ଗୋଟେ ଅଛି, ସେଇଥିରେ ଏଗୁଡ଼ାକ ସବୁ ପଢ଼ିବା। ତ ଏଚ୍ ନ୍ୟୁ ଜାଗାରେ ପକାଇଦିଅ C by lambda equal to M C square. ଗୋଟେ ସି ଗୋଟେ ସି କଟିଲା, ହେଲା। ତ ଲାମ୍ବଡ଼ା କେତେ ଆସିବ ନା ଲାମ୍ବଡ଼ା ଆସିବ ଏଚ୍ ବାଇ ଏମ୍ ସି। ଦେଖିଲେ ପିଲେ, କେତେ ହେଲା ଲାମ୍ବଡ଼ା? ଲାମ୍ବଡ଼ା ହେଲା ଏଚ୍ ବାଇ ଏମ୍ ସି, ହଁ କି ନା? ଦେଖିଲେ ପିଲେ, ଆରେ H equal to lambda equal H by M C ହେଲା। ଏତିକି ବୁଝିହେଲା ନା ବୁଝିହେଲାନି? ଆରେ ପିଲେ, ଏତିକି ବୁଝିହେଲା ନା ବୁଝିହେଲାନି କୁହ? ଏତିକି ବୁଝିହେଲା ନା ବୁଝିହେଲାନି?
ସି ହେଉଛି ଭେଲୋସିଟି ଅଫ୍ ଲାଇଟ୍, ଲାଇଟ୍ର ଭେଲୋସିଟି ଆମେ ଜେନେରାଲ ନେଉଛେ। ତୁମେ ତ ଦଶମରେ ଆଲୋକ ପଢ଼ିଛ, ସେଠି ସି କାହା ପାଇଁ ନିଆଯାଏ? ଭେଲୋସିଟି ଅଫ୍ ଲାଇଟ୍ ପାଇଁ ସି ନିଆଯାଏ। ଯଦି ଇଲେକ୍ଟ୍ରନ୍ର ଭେଲୋସିଟି you ତୁମେ ଆମେ ଧରିବା, ତାହେଲେ ଏଚ୍ ଇକ୍ୱାଲ୍ ଟୁ କେତେ ହେବ? ଲାମ୍ବଡ଼ା ଇକ୍ୱାଲ୍ ଟୁ କେତେ ହେବ? ଏଚ୍ ବାଇ ଏମ୍ ୟୁ। କେତେ ହେବ? H by M U. ତା ମାନେ ଦେଖ, ଏଇଟା ହେଉଛି ଲାମ୍ବଡ଼ା ହେଉଛି କ'ଣ ପିଲେ? ୱେଭ୍ ଲେନ୍ଥ, ତାମାନେ ୱେଭ୍ର କ୍ୟାରେକ୍ଟର ଶୋ କରୁଛି। ଏମ୍ ହେଉଛି ମାସ୍, ୟୁ ହେଉଛି ଇଲେକ୍ଟ୍ରନ୍ର ଭେଲୋସିଟି, ହେଲା। ତାହେଲେ ମାସ୍, ଭେଲୋସିଟି, ୱେଭ୍ ଲେନ୍ଥ, ଏଠି ଏଚ୍ ହେଉଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ। ତ ଏଇଟା ହେଉଛି ଗୋଟେ ଏକ୍ସପ୍ରେସନ୍ ଦେଇଥିଲେ, ଯେଉଁଟା ଡୁଆଲ୍ ନେଚର୍ ଅଫ୍ କ୍ୟାରେକ୍ଟର, ଯେଉଁଥିରେ ଲାମ୍ବଡ଼ା ପାଇଁ ୱେଭ୍ ନେଚର୍ ରହୁଛି, ୟୁ ହେଉଛି ଭେଲୋସିଟି ନେଚର୍ ବା ପାର୍ଟିକିଲ୍ ନେଚର୍ ଶୋ କରୁଛି, ଏମ୍ ୟୁ କ'ଣ ପାର୍ଟିକିଲ୍ ନେଚର୍ ଶୋ କରୁଛି। ତ ଦୁଇଟାକ ମିଶିଲା ପରେ ଇଲେକ୍ଟ୍ରନ୍ର ହେଉଛି ଡୁଆଲ୍ ନେଚର୍ ଦେଖେଇଲା। ଏତିକି ବୁଝିହେଲା ନା ବୁଝିହେଲାନି? ଏଇଟା ପରେ ପିଲେ ବର୍ତ୍ତମାନ ଆମେ ପଢ଼ିବା ହେଉଛି କ୍ୱାଣ୍ଟମ୍ ନମ୍ବର। କ'ଣ ପଢ଼ିବା? Quantum number. ପିଲେ, କ୍ୱାଣ୍ଟମ୍ ନମ୍ବର ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ସର୍ଟ କୋଶ୍ଚିନ୍, ଲଙ୍ଗ କୋଶ୍ଚିନ୍ ମଧ୍ୟ ହେଲା। ତ କ୍ୱାଣ୍ଟମ୍ ନମ୍ବର ପିଲେ କାହିଁକି ଆବଶ୍ୟକ ହେଲା? ମନେକର ଗୋଟେ ଆଟମ୍ ଅଛି, ହେଲା। କ୍ୱାଣ୍ଟମ୍ ନମ୍ବର ପଢ଼ିବା। କ୍ୱାଣ୍ଟମ୍ ନମ୍ବର କାହିଁକି ଆବଶ୍ୟକ ପଡ଼ିଲା? ଗୋଟେ ଆଟମ୍ ଅଛି, ଆଟମ୍ ଭିତରେ କ'ଣ ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି। କ'ଣ ଅଛି? ଇଲେକ୍ଟ୍ରନ୍ ଗୁଡ଼ାକ ଅଛନ୍ତି, ଅଛନ୍ତି ନା ନାହିଁ ଆଟମ୍ ଭିତରେ? ଆରେ ଆଟମ୍ ଭିତରେ ଆମର କିଏ କିଏ ଅଛନ୍ତି? ଇଲେକ୍ଟ୍ରନ୍ ଅଛନ୍ତି, ପ୍ରୋଟନ୍ ଅଛନ୍ତି, ନ୍ୟୁଟ୍ରନ୍ ଅଛନ୍ତି। କିନ୍ତୁ ପ୍ରୋଟନ୍ର ନ୍ୟୁଟ୍ରନ୍ର ସେମାନେ ସେଣ୍ଟରରେ ରହିଲେ, ନ୍ୟୁକ୍ଲିୟସରେ ରହିଲେ। କେଉଁଠି ରହିଲେ? ଆଟମର ଯେଉଁ ମଝିରେ ସେମାନେ ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍ ରହିଲେ, କିନ୍ତୁ ଇଲେକ୍ଟ୍ରନ୍ ଗୁଡ଼ା ଚାରିପଟେ ବୁଲେ। କିନ୍ତୁ ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ାକ ପ୍ରାୟ ଇଲେକ୍ଟ୍ରନ୍ ଏକା ଭଳି ଦେଖିବାକୁ, କ'ଣ ଏକା ଭଳି, କିଏ ମଧ୍ୟ ଡିଫରେଣ୍ଟ। ତ ଏଇ ଇଲେକ୍ଟ୍ରନ୍ ଗୁଡ଼ାକୁ କ'ଣ ଡିଫରେନ୍ସିଏଟ୍ କରିବା ପାଇଁ ବା ଅଲଗା କରିବା ପାଇଁ ବା ତାକୁ ଗୋଟେ ଏମିତି ମଧ୍ୟ କହିପାରିବ, ଇଲେକ୍ଟ୍ରନ୍ର କ'ଣ ପରିଚୟ ମାନେ ପ୍ରଦାନ କରିବା ପାଇଁ, ଇଲେକ୍ଟ୍ରନ୍ କେମିତି କେମିତି ଇଲେକ୍ଟ୍ରନ୍ କାମ କରୁଛି, ସିଏ କେମିତି ବୁଲୁଛି, ମାନେ ପୁରା ଗୋଲ ଗୋଲ ହେଇକି, ମାନେ ନିଜ ଅକ୍ଷ ଚାରିପଟେ ପୁରା ବୁଲୁଛି ନା ଅଧା ବୁଲୁଛି ଅଧା ବୁଲୁନି, ଅଧା ବୁଲୁଛି ଅଧା ବୁଲୁନି, ଏମିତି ହେଉଛି। ତ ଇଏ ସବୁ ବିଷୟରେ ହେଲା, ଏସବୁ ବିଷୟରେ ହିସାବ କରିବା ପାଇଁ କ୍ୱାଣ୍ଟମ୍ ନମ୍ବର ହେଉଛି ଇଲେକ୍ଟ୍ରନ୍ ପାଇଁ ପିଲେ ଗୋଟେ ଆଡ୍ରେସ୍ ଭଳିକା କାମ କରେ। କାହା ଭଳିଆ କାମ କରେ? ଆଡ୍ରେସ୍, ହେଲା। ଆଡ୍ରେସ୍ କ'ଣ ନା ମୁଁ ଏଇନା ମନେକର ହେଉଛି ଯିବି କାହା ଘରକୁ, ମନେକର ମୁଁ ଗଲି, ମନେକର ହେଉଛି ଶକ୍ତି ଘରକୁ ଗଲି। ଶକ୍ତି ଘରକୁ ଯିବି, କେମିତି ଯିବି ଶକ୍ତି ଘରକୁ? ଶକ୍ତି ଗୋଟେ ଆଡ୍ରେସ୍ ଦେଲେ ନା ଯେ ସାରେ ଆପଣ ବଲାଙ୍ଗୀରର ଏଇ ଜାଗାକୁ, ଏଇ ବ୍ଲକ ଏଇ ଜାଗାକୁ ଆସିଲେ, ଏତିକି ନମ୍ବର ଘରକୁ ଆସିଲେ ତାହେଲେ ଆମ ଘର ପାଇବେ। ବୁଝିପାରୁଛ ନା? ଆଡ୍ରେସ୍। ତ କ୍ୱାଣ୍ଟମ୍ ନମ୍ବର ହେଉଛି ପିଲେ ସେଇପରି ଗୋଟେ ଆଡ୍ରେସ୍ ଭଳିଆ କାମ କରେ। ତା ମାନେ କ'ଣ? କ୍ୱାଣ୍ଟମ୍ ନମ୍ବର ହେଉଛି ଇଲେକ୍ଟ୍ରନ୍ ବିଷୟରେ ସବୁ ଡାଟା ଦେଇଦିଏ ଯେ ଇଲେକ୍ଟ୍ରନ୍ କେମିତି, ଇଲେକ୍ଟ୍ରନ୍ ନେଚର୍ କ'ଣ ହେଲା, କେମିତି ରୋଟେଟ୍ କରୁଛି, ତା ବିଷୟରେ ସବୁ ବିଷୟରେ କ'ଣ ଦିଏ? ଡାଟା ଦେଇଦିଏ। କିଏ ଦିଏ? Quantum number. ବୁଝିପାରିଲ ନା ବୁଝିପାରିଲ? ତ quantum number plays as a address role for electrons, ହେଲା। ଆଡ୍ରେସ୍ ଫର୍ ଇଲେକ୍ଟ୍ରୋନ୍ସ, ଇଲେକ୍ଟ୍ରୋନ୍ସ ପାଇଁ ଗୋଟେ ଆଡ୍ରେସ୍ ବା ଗୋଟେ ପରିଚୟ ହିସାବରେ କ୍ୱାଣ୍ଟମ୍ ନମ୍ବର କାମ କରେ। ଏଇ ଯେଉଁ ପିଲେ କ୍ୱାଣ୍ଟମ୍ ନମ୍ବର ଟିକେ ମନେ ରଖିବ ପିଲେ, ଏଇ ଯେଉଁ କ୍ୱାଣ୍ଟମ୍ ନମ୍ବର ପିଲେ ଆମର ବେସିକାଲି ଫୋର୍ ଟାଇପ୍ର, ମାନେ ଆମେ ଯେଉଁ ଇଲେକ୍ଟ୍ରନ୍ ଭିତରେ ଯେଉଁ କ୍ୱାଣ୍ଟମ୍ ନମ୍ବର ପିଲେ ଅଛି ବେସିକାଲି ଫୋର୍ ଟାଇପ୍ସର, ହେଲା। କେତେ ଟାଇପ୍ସର? ବେସିକାଲି ଫୋର୍ ଟାଇପ୍ସର। ଫୋର୍ ଟାଇପ୍ସର କ'ଣ ନା ପ୍ରଥମଟା ହେଉଛି ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର। କେଉଁ quantum number? Principal quantum number. Principal ଗୋଟେ ହେଉଛି ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର, ଯେଉଁଟାକୁ କହନ୍ତି ଆମର, ତାକୁ ପିଲେ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବରକୁ ଆମେ ନେଉଛେ ଏନ୍। କେଉଁ ଅକ୍ଷର ଦ୍ୱାରା ନେଉଛେ? ଏନ୍ ଅକ୍ଷର ଦ୍ୱାରା। ଦୁଇରେ ହେଉଛି ଆସିଲା ଆଜିମୁଥାଲ। କ'ଣ ପିଲେ? ଆଜିମୁଥାଲ, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର। ପୁରା ଡିଟେଲ୍ ପଢ଼ିବା ଏଗୁଡ଼ା ସବୁ। ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ଯେଉଁଟା ହେଉଛି ରହିଲା ଆମର ଏଲ୍ ପିଲେ, ହେଲା। ତିନିରେ ରହିଲା ହେଉଛି କ'ଣ ନା ତିନିରେ ରହିଲା ହେଉଛି magnetic quantum number, magnetic quantum number, ହେଲା। କ୍ୱାଣ୍ଟମ୍ ନମ୍ବର ବା ଯାହାକୁ ସିମ୍ବଲ ନିଆହେଲା ଏମ୍।
ଫୋର୍ ରହିଲା spin quantum number, spin quantum number, quantum number ଯେଉଁଟା ହେଲା ହେଉଛି ଏସ୍। କ'ଣ ପିଲା ହେଲା? ଏସ୍। ତ ଚାରି ପ୍ରକାର ଆମେ ପଢ଼ିବା, ଫୋର୍ ଟାଇପ୍ର ପୁରା ଟୋଟାଲି ଡିସ୍କସନ୍ କରିବା ଯେ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର କ'ଣ, ଆଜିମୁଥାଲ କ'ଣ, ମ୍ୟାଗ୍ନେଟିକ୍ କ'ଣ, ସ୍ପିନ୍ କ'ଣ। ତ ବେସିକାଲି ଗୋଟେ ଇଲେକ୍ଟ୍ରନ୍ ଭିତରେ ପିଲେ ଚାରି ପ୍ରକାର କ୍ୱାଣ୍ଟମ୍ ନମ୍ବର, କ୍ୱାଣ୍ଟମ୍ ନେଚର ଦେଖାଯାଏ ବା କ୍ୱାଣ୍ଟମ୍ ନମ୍ବର ମଧ୍ୟ ତୁମେ କହିପାରିବ, ନେଚର ମଧ୍ୟ କହିପାରିବ ବା ତାକୁ ଆଡ୍ରେସ୍ ଦେବା ପାଇଁ। ତ ଏଇ ଯେଉଁ ଚାରି ପ୍ରକାର କ୍ୱାଣ୍ଟମ୍ ନମ୍ବର ରହିଲା, ଫୋର୍ ଟାଇପ୍ର ମନେ ହେଲା। ଯଦି ଏମିତି ମନେ ରଖୁନି, ମନେ ରଖିଦେବ ପାମ୍ସ। କ'ଣ ପିଲେ? ପାମ୍ସ ହେଲା। ପାମ୍ସ କ'ଣ? Principal, azimuthal, magnetic and spin ହେଲା କ୍ୱାଣ୍ଟମ୍ ନମ୍ବର। ମନେ ହେଲା କ'ଣ? ପାମ୍ସ, NLAMS ହେଲା। ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ପାଇଁ ଏନ୍ କ'ଣ? ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ପାଇଁ ଏନ୍, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ପାଇଁ ଏଲ୍, ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ପାଇଁ M and spin quantum number ପାଇଁ ଏସ୍ ହେଲା। ତ ପାମ୍ସ ହେଲା ନା? ପାମ୍ସ। ତ ଗୋଟେ ଗୋଟେ କି ପଢ଼ିବା। ପ୍ରଥମେ ପଢ଼ିବା ଯେ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର କ'ଣ। ଫାଷ୍ଟ ପଢ଼ିବା principal quantum number. Principal quantum number କ'ଣ, ଭଲ କି ବୁଝ ପିଲେ। ବୁଝିଦେଲେ, ଥରେ ବୁଝିଦେଲେ ମାଇଣ୍ଡରେ ପୁରା ରହିଯିବ। ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ବା ତାକୁ ଏନ୍ ଅକ୍ଷର ଦ୍ୱାରା ଲେଖାଯାଏ ହେଲା। ଏନ୍ ତାର ହେଉଛି ଲେଟର ହେଉଛି ପିଲେ କ'ଣ? ଏନ୍ ଦ୍ୱାରା ଲେଖାଯାଏ। କାହା ଦ୍ୱାରା? ଏନ୍ ଦ୍ୱାରା ଲେଖାଯାଏ ଜେନେରାଲି। ତାହେଲେ କ'ଣ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର? ଏଇଠି determines shell energy and orbit of electron. ତମେ ଜାଣିଲ ସେଲ୍ କେମିତି ହେବ। ଯଦି ଏନ୍ 1 2 3 4 ଅନୁସାରେ ଆମର ସେଲ୍ ହେଉଛି ଡିଟରମାଇନ୍ କରିବ। ଏନର୍ଜି ଲେବୁଲ୍ ପାଇଁ ଫର୍ମୁଲା କ'ଣ ଥିଲା ଆମର? E n equal to minus 2 pi square m e 4 m e to the 4 by h square n square. ତ ଏନ୍ ଯଦି 1 ହେବ, 2 ହେବ, 3 ହେବ, ସେହିପରି ଏନର୍ଜି ଆମେ ବାହାର କରୁଥିଲେ ହାଇଡ୍ରୋଜେନରେ। ହାଇଡ୍ରୋଜେନ୍ ଏନର୍ଜି ବାହାର କରୁନଥିଲେ? ଆମର ଯେଉଁ କେତେ ବାହାରିଥିଲା? ମାଇନସ୍ 13.6, ମନେ ଅଛି? ମାଇନସ୍ ଆମ 13.6 by n square ଆମେ ନେଉଥିଲେ। ମାଇନସ୍ 13.6 ବାଇ ତଳେ ଏନ୍ ସ୍କୋୟାର ରହୁଥିଲା ସବୁ ହିସାବ କଲା ପରେ। ମନେ ଅଛି ନା ନାହିଁ? ଏବେ ହିସାବ କରିଥିଲେ, ଲଙ୍ଗ କ୍ୱେଶ୍ଚନ୍ ପଢ଼ିଥିଲେ ପୁରା, ତମକୁ ଲେଖିବା ପାଇଁ ଦିଆହେଇଥିଲା। ତ ଏନର୍ଜି ଆଉ ଗୋଟେ ପିଲେ କ'ଣ, ଏନର୍ଜି ଦ୍ୱାରା ମଧ୍ୟ ନା ରାଡ଼ିୟସ୍ ମଧ୍ୟ ଆମେ ବାହାର କରିପାରିବା। କ'ଣ ବାହାର କରିପାରିବା? ରାଡ଼ିୟସ୍ ବାହାର କରିବା ନା ନାହିଁ? ଆର୍ ଏନ୍ ବାହାର କରିପାରିବା ନା ନାହିଁ? ଆଚ୍ଛା, ଏନର୍ଜି ଯଦି ବାହାରିଲା, ରାଡ଼ିୟସ୍ ବାହାରି ପାରିବ। ଆମେ ଲଙ୍ଗ କ୍ୱେଶ୍ଚନରେ ପଢ଼ିଛେ radius of hydrogen, energy of hydrogen ଯେଉଁ ବାହାର କଲେ, ତ ରାଡ଼ିୟସ୍ ବାହାର କରିବା। ରାଡ଼ିୟସ୍ ବାହାରିବ ମାନେ ପିଲେ ଆର୍ ଏନ୍ କ'ଣ? ରାଡ଼ିୟସ୍ କ'ଣ ପିଲେ? ଆର୍ ଏନ୍ ହେଉଛି ଆମର ହେଉଛି ରାଡ଼ିୟସ୍। ଯଦି ପିଲେ ରାଡ଼ିୟସ୍ ବାହାରିଲା, ତାହେଲେ ରାଡ଼ିୟସ୍ଟା କ'ଣ ଦେବ ନା ଇଲେକ୍ଟ୍ରନର ସାଇଜ୍। କ'ଣ ପିଲେ? ଇଲେକ୍ଟ୍ରନର ସାଇଜ୍। ତାହେଲେ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଦ୍ୱାରା ଦେଖ ପିଲେ, ଆମେ ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ଦ୍ୱାରା କେତେ ଜିନିଷ ଜାଣିପାରିଲେ। କ'ଣ ଜାଣିପାରିଲେ? ଇଲେକ୍ଟ୍ରନ କେଉଁ ସେଲ୍ରେ ଅଛି, ଇଲେକ୍ଟ୍ରନ ଏନର୍ଜି କେତେ, ଇଲେକ୍ଟ୍ରନ ଅର୍ବିଟ୍ କେଉଁ ଅର୍ବିଟ୍ରେ ଅଛି, ଇଲେକ୍ଟ୍ରନ ଯେଉଁ ମାନେ ଇଲେକ୍ଟ୍ରନ ସାଇଜ୍ ନାହିଁ, ଏଇଟା ହେଉଛି ଇଲେକ୍ଟ୍ରନ ରାଡ଼ିୟସ୍ ଆର୍ ଏନ୍ ଯଦି ଆମେ ବାହାର କରିବା, ଆମେ ମଧ୍ୟ ସାଇଜ୍ ମଧ୍ୟ ତାର ଡିଟରମାଇନ୍ କରିପାରିବା। ବୁଝିପାରିଲ? ତେଣୁକରି କ୍ୱାଣ୍ଟମ୍ ନମ୍ବରକୁ ଯେଉଁଟା ଆଡ୍ରେସ୍ ପ୍ରଥମେ କହିଥିଲେ ଯେ ଏଇଟା ଗୋଟେ ହେଉଛି ଆଡ୍ରେସ୍ ଭଳିକା କାମ କରେ ଇଲେକ୍ଟ୍ରନ୍ ପାଇଁ। ସତ କଥା, ଇଲେକ୍ଟ୍ରନ୍ ପାଇଁ ଗୋଟେ ଆଡ୍ରେସ୍ ଭଳିକା କାମ କରୁଛି। କାହିଁକି ଆଡ୍ରେସ୍ ଭଳିକା କାମ କରୁଛି? ତମେ ଦେଖୁନ, ପ୍ରଥମ କ୍ୱାଣ୍ଟମ୍ ନମ୍ବର ଇଲେକ୍ଟ୍ରନ୍ ବିଷୟରେ କେତେ ଜଣାପଡ଼ିଲା। ଇଲେକ୍ଟ୍ରନ୍ କେଉଁ ସେଲ୍ରେ ଅଛି, ଇଲେକ୍ଟ୍ରନ୍ ଏନର୍ଜି କେତେ, ଇଲେକ୍ଟ୍ରନ୍ ରାଡ଼ିୟସ୍ କେତେ, ଇଲେକ୍ଟ୍ରନ୍ କେଉଁ ଅର୍ବିଟ୍ରେ ଅଛି। ବୁଝିପାରିଲ ନା ବୁଝିପାରିଲନି? ତାପରେ ପିଲେ ହେଉଛି ଆଜିମୁଥାଲ। କ'ଣ ତା ଭିତରେ? ତାପରେ ସେକେଣ୍ଡ ଯେଉଁ ରହିଲା ଆମ ପ୍ରିନ୍ସିପୁଲ, ସେଇଟା ହେଉଛି ଆଜିମୁଥାଲ ହେଲା, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ହେଲା। ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ସିମ୍ବଲ କ'ଣ ହେଲା ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବରର? କିଏ କହିବ ପିଲେ? ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ସିମ୍ବଲ କ'ଣ ହେଲା ନା ସିମ୍ବଲ ହେଲା L.
L. Small l.
କ'ଣ ହେଲା? ଏଲ୍ ହେଲା। ହେଲା, କ'ଣ ହେଲା? ଏଲ୍। ତାହେଲେ ଆମର ହେଉଛି ପିଲେ କ'ଣ ହେଲା? ହଁ, ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ହେଲା। ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ତିନିଟା ନେମ୍ ହେଉଛି, ଅଦର ନେମ୍ ହେଉଛି ତିନିଟା। ଗୋଟେ ହେଉଛି secondary quantum number, angular quantum number, orbital quantum number, ତିନି ପ୍ରକାର ହେଲା। ଏଇଟା କ'ଣ ଡିଟରମାଇନ୍ କରିବ ନା sub energy level of electron. Sub energy level ମାନେ କ'ଣ ନା ହେଉଛି ଆମର ଇଲେକ୍ଟ୍ରନ୍ ଯେଉଁ ସବ୍ ସେଲ୍ରେ ରହିଲା, ସବ୍ ସେଲ୍ରେ କେତେ କେତେ ଏନର୍ଜି ସବୁ ରହିଲା। Energy distribution due to angular momentum. Angular ମୋମେଣ୍ଟମ୍ଟାକୁ ଯେତେ ଏନର୍ଜି ଆଙ୍ଗୁଲାର ମୋମେଣ୍ଟମ୍ ଯୋଗୁଁ ଯେତିକି ଏନର୍ଜି ଡିଷ୍ଟ୍ରିବ୍ୟୁସନ୍ ହେଉଛି। ତାପରେ ସେପ୍ ଅଫ୍ the electron. ପିଲେ, ସେପ୍ ହେଉଛି କେଉଁଠୁ ଆଇଲା ନା ଯେଉଁ ଆମର ସବସେଲ୍ ରହିଲା SPDFରେ। ତୁମକୁ ମୁଁ ଅର୍ଗାନିକ୍ କେମିଷ୍ଟ୍ରି ପଢ଼େଇଲା ବେଳେ ମଧ୍ୟ ସେଲ୍ ଷ୍ଟ୍ରକ୍ଚର ବିଷୟରେ କହିଛି, କେମିତି ଏମାନେ ମାନେ ଏସ୍ ହେଉଛି, ଏସ୍ର ଷ୍ଟ୍ରକ୍ଚର କେମିତି, ପିର ଷ୍ଟ୍ରକ୍ଚର କେମିତି, ଡିର ଷ୍ଟ୍ରକ୍ଚର କେମିତି, ଏଫ୍ର ଷ୍ଟ୍ରକ୍ଚର କେମିତି କୁହାହେଇଛି ନା କୁହାହେଇନି ପଢ଼େଇଲା ବେଳେ? ଆଙ୍ଗୁଲା ଯେଉଁ ଆମର ଅର୍ଗାନିକ୍ କେମିଷ୍ଟ୍ରି ପଢ଼େଇଲା ବେଳେ ମୁଁ ଯେତେବେଳେ ପଢ଼ଉଥିଲି ପ୍ରଥମରୁ ସେଲ୍, ସବସେଲ୍, ହାଇବ୍ରିଡାଇଜେସନ୍ ଯେତେବେଳେ ପଢ଼ାହେଉଥିଲା, sp3 hybridization, sp2 hybridization, sp hybridization, ସେଇ ସମୟରେ ପଢ଼େଇଲା ବେଳେ ତୁମକୁ ସବୁ ଷ୍ଟ୍ରକ୍ଚର ଠାରୁ ଆରମ୍ଭ କରି ସବୁ କହିଥିଲି। ତ ଷ୍ଟ୍ରକ୍ଚର ମାନେ କ'ଣ? ସେପ୍ ଦେବ। ତ ଆର ଫର୍ମୁଲା ପିଲେ କ'ଣ ହେବ ନା ଏଲ୍ର ଫର୍ମୁଲା ଯଦି ସିମ୍ପଲ୍ n-1 ଖାଲି ମନେ ରଖିଲେ ବି କିଛି ଅସୁବିଧା ନାହିଁ, ହେଲା। n-1 ହେଉଛି ସିମ୍ପଲ୍ ମନେ ରଖିବ। ଏନ୍ ହେଉଛି ମନେକର କେ ସେଲ୍ରେ ଇଲେକ୍ଟ୍ରନ୍ ଅଛି। କେଉଁ ସେଲ୍ରେ? କେ ସେଲ୍ରେ ଇଲେକ୍ଟ୍ରନ୍ ଅଛି। ତ ଏନ୍ ଇକ୍ୱାଲ୍ ଟୁ କେତେ? ୱାନ୍। କେ ସେଲ୍ରେ ଏନ୍ ହେଉଛି ୱାନ୍। ଏନ୍ ଯଦି ୱାନ୍, ଏଇ ଫର୍ମୁଲା ପକାଇବା, L equal to n minus one। ତ ଏଲ୍ କେତେ ଆସିବ? ଜିରୋ। ତ ଜିରୋ ଆଇଲା ମାନେ କେଉଁ ସବସେଲ୍ରେ ରହିବ? ଏସ୍ ସବସେଲ୍ରେ ରହିବ। ସେହିପରି ଏଲ୍ ମନେକର ଟୁ, ଏଲ୍ ମନେକର ଇଲେକ୍ଟ୍ରନ୍ ଏଲ୍ ସେଲ୍ରେ ରହିଲା, ଏଲ୍ ସେଲ୍ରେ ଏନ୍ ଇକ୍ୱାଲ୍ ଟୁ ଟୁ। ତ ଏନ୍ ଇକ୍ୱାଲ୍ ଟୁ ଟୁ ହେଲେ ଏଲ୍ ଇକ୍ୱାଲ୍ ଟୁ ୱାନ୍। ତ ଏଲ୍ ୱାନ୍ ହେଲେ, ଏଲ୍ ୱାନ୍ କେମିତି ହେଲା? ଟୁ ମାଇନସ୍ ୱାନ୍, ୱାନ୍। ତ ଦୁଇଟା ରହିଲା ଏସ୍ ପି। ସେହିପରି ଏମ୍ ରହୁଛି n equal to three। M ରହୁଛି କ'ଣ? ଏନ୍ ଇକ୍ୱାଲ୍ ଟୁ ଥ୍ରୀ। ତ ଥ୍ରୀ ମାଇନସ୍ ୱାନ୍, ଟୁ ଆସିଲା ଏଲ୍। ତାମାନେ ଏସ୍ ପି ଡି ତିନିଟା ସବସେଲ୍। ତ ଏନ୍ ଇକ୍ୱାଲ୍ ଟୁ ଫୋର୍ ହେଲେ ଏଲ୍ ଇକ୍ୱାଲ୍ ଟୁ କେତେ? ଫୋର୍ ମାଇନସ୍ ୱାନ୍, ତାମାନେ ଥ୍ରୀ, SPDF। ତ ଗୋଟେ ସୋଡ଼ିୟମ୍ କଥା ନେଇକି ଆମେ ଚିନ୍ତା କଲେ, ସୋଡ଼ିୟମର ଆଟମିକ୍ ନମ୍ବର 11। ତ ଇଲେକ୍ଟ୍ରନ୍ କେମିତି ସଜେଇ ହେବ? ଟୁ ଏଇଟି ୱାନ୍ ସଜେଇ ହେବ। ତାହେଲେ କେ ସେଲ୍ରେ ଦୁଇଟା ଇଲେକ୍ଟ୍ରନ୍ ରହିଲା। ତୁମେ ଏସ୍ର ଦେଖ, ଏସ୍ରେ ଆମର କେତେଟା ରହୁଛି? ଦୁଇଟା ରହୁଛି। ଏଲ୍ରେ ଆମର ଏଇଟା ରହିଲା। ତାମାନେ ଏଠି ଏସ୍ ପି ଆମର କ'ଣ ବାହାରିଲା? S P. ତାମାନେ ଏସ୍ରେ ଦୁଇଟା, ପିରେ ଛଅଟା, ତାମାନେ ଏଇଟା ଇଲେକ୍ଟ୍ରନ୍ ରହିଲା। ତାପରେ ମନେକର ମୁଁ ସୋଡ଼ିୟମ୍ ପାଇଁ ନେଇଛି, ବଡ଼ ବଡ଼ ଯଦି ନେବ ସେଇ ଅନୁସାରେ SPDF ଆସିବ। ବୁଝିପାରିଲ ନା ବୁଝିପାରିଲନି? ମୋ ମତରେ ପିଲେ, ତମେ ଆଜିମୁଥାଲ କ୍ୱାଣ୍ଟମ୍ ନମ୍ବର ତମେ କ୍ଲିଅରଲି ପୁରା ବୁଝିପାରିଲ, ହଁ ନା ନାହିଁ? ହଁ, ରେକର୍ଡ଼ିଂ। ମାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର 3 ନମ୍ବର ଯେଉଁଟା ହେଉଛି ଏମ୍ ଆସିଲା। ଏଇଟା କ'ଣ ନା ଯେହେତୁ ଇଲେକ୍ଟ୍ରନ୍ ରହିଲା, ଇଲେକ୍ଟ୍ରନ୍ ରହିଲା କାହା ଭିତରେ? ଆଟମ୍ ଭିତରେ। ଇଲେକ୍ଟ୍ରନ୍ ଯେହେତୁ ଗୋଟେ ଚାର୍ଜ, ତ ଇଲେକ୍ଟ୍ରନ୍ ଗୋଟେ ଇଲେକ୍ଟ୍ରିକ୍ କରେଣ୍ଟ ଭଳିଆ କାମ କରିବ। ଇଲେକ୍ଟ୍ରନ୍ ଫ୍ଲୋ କଲେ କରେଣ୍ଟ ଫ୍ଲୋ ହେବ, ହେଲା। ଇଲେକ୍ଟ୍ରିକ୍ କରେଣ୍ଟ ଯଦି ହେଲା, ଅଟୋମେଟିକାଲି ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ କରିବ। ତ ମ୍ୟାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ଇଲେକ୍ଟ୍ରନ୍ର ଯେଉଁ ସେଲ୍ ଭିତରେ ଯେଉଁ ଇଲେକ୍ଟ୍ରନ୍ର ମ୍ୟାଗ୍ନେଟିକ୍ ଫିଲ୍ଡ ବିଷୟରେ ସୂଚନା ଦେବ, ହେଲା। ତ ଫର୍ମୁଲା କ'ଣ ନା ଫର୍ମୁଲା ହେଉଛି m equal to 2l plus one। କ'ଣ? 2l plus one। ସେହିପରି l equal to zero। L zero କେତେ ହେବ ନା ଏନ୍ ଯଦି ୱାନ୍ ହେଲା ତାହେଲେ ଏଲ୍ ଜିରୋ ହେବ। ତାମାନେ କେ ସେଲ୍ରେ ପିଲେ ଭଲ କି ବୁଝ, ଏନ୍ ୱାନ୍ ହେଲା, ଏଲ୍ ଫର୍ମୁଲା ହେଉଛି କ'ଣ? ଏନ୍ ମାଇନସ୍ ୱାନ୍, ଜିରୋ। ଏଇଟା ହେଲା 2l plus one। ତ two zero, two into zero plus one, one। ତ କେବଳ ଜିରୋ ମାନେ ୱାନ୍ ଓରିଏଣ୍ଟେସନ୍। କ'ଣ ପିଲେ? ଏଠି ହେବ ୱାନ୍ ଓରିଏଣ୍ଟେସନ୍, ହେଲା। ଓରିଏଣ୍ଟେସନ୍ ମାନେ କ'ଣ? ମ୍ୟାଗ୍ନେଟିକ୍ ଫିଲ୍ଡ ଶୋ କରିବ ଯେଉଁଟା, ହେଲା। ତ ଏନ୍ ଯେତେବେଳେ ଟୁ ହେବ ତ ଏଲ୍ କେତେ ହେବ? ଟୁ ମାଇନସ୍ ୱାନ୍, ଏଲ୍ ହେଉଛି ୱାନ୍ ହେଲା। ତ ଏଲ୍ ଯଦି ଏଠି ୱାନ୍ ପକେଇବ ତାହେଲେ ଟୁ ପ୍ଲସ୍ ୱାନ୍ କେତେ ଆସିବ? ଥ୍ରୀ ଆସିବ। ତ ଥ୍ରୀ ଆସିଲା, ଥ୍ରୀ ଆସିଲା ମାନେ -1, 0, +1। ତ ଏଠି ଥ୍ରୀ ଓରିଏଣ୍ଟେସନ୍। ସେହିପରି ଏଲ୍ ଯଦି ଟୁ ଆସିଲା, five, -2, -1, 0, 1, 2। ସେହିପରି ଥ୍ରୀ ଆଇଲେ three into two, six plus one, seven। ତ -3, -2, -1, 0, 1, 2, 3, ହେଲା। ତ ଟୋଟାଲ ସେଭେନଟା ଓରିଏଣ୍ଟେସନ୍ ଆସିଲା। ବୁଝିହେଲା ସବୁ ନା ବୁଝିହେଲାନି? ମାଗ୍ନେଟିକ୍ କ୍ୱାଣ୍ଟମ୍ ନମ୍ବର ବିଷୟରେ ବୁଝିହେଲା ପିଲେ ନା ବୁଝିହେଲାନି? ତାପରେ ହେଉଛି ପିଲେ ସ୍ପିନ୍ କ୍ୱାଣ୍ଟମ୍ ନମ୍ବର, ହେଲା। ସ୍ପିନ୍ କ୍ୱାଣ୍ଟମ୍ ନମ୍ବର ହେଉଛି ପିଲେ କ'ଣ? ସ୍ପିନ୍ ଲାଷ୍ଟଟା ହେଉଛି ପିଲେ ସ୍ପିନ୍। ଲାଷ୍ଟଟା କ'ଣ ପିଲେ? ଲାଷ୍ଟଟା ହେଉଛି ପିଲେ ସ୍ପିନ୍। କ'ଣ ପିଲେ? ଲାଷ୍ଟଟା ହେଉଛି ସ୍ପିନ୍ କ୍ୱାଣ୍ଟମ୍ ନମ୍ବର। ଖାଲି ମୁଁ ବୁଝେଇ ଦେଉଛି ସ୍ପିନ୍ କ୍ୱାଣ୍ଟମ୍ ନମ୍ବର କ'ଣ। ଲାଷ୍ଟରେ ପିଲେ ହେଉଛି ସ୍ପିନ୍ କ୍ୱାଣ୍ଟମ୍ ନମ୍ବର। କେଉଁ quantum number? Spin quantum number। Quantum number symbol କ'ଣ ପିଲେ ନା ସିମ୍ବଲ ହେଉଛି ଏସ୍। କ'ଣ ପିଲେ? ଏସ୍। ଦେଖ ପିଲେ, ସ୍ପିନ୍ କ୍ୱାଣ୍ଟମ୍ ନମ୍ବର ପାଇଁ ଏସ୍, ଏସ୍ ମଧ୍ୟ ସବସେଲ୍। କ'ଣ ପିଲେ? ସବସେଲ୍ ବା ଯେଉଁଟା ଆମର SPDF ନେଉଥିଲେ, ସବସେଲ୍ରେ ନେଉଥିଲେ। ତ ସିମ୍ବଲ ମନେ ରଖିବ। ତ ସ୍ପିନ୍ ମାନେ କ'ଣ? ଯେଉଁ ଇଲେକ୍ଟ୍ରନଟା ପିଲେ ବୁଲୁଛି, ସିଏ କ'ଣ କରେ ନା ଗୋଟେ ଥର ହେଉଛି ମନେକର କ୍ଲକ୍ ୱାଇଜ୍ ବୁଲା, କ୍ଲକ୍ ୱାଇଜ୍ ବୁଲା, ପୁଣି ଆଉ ଗୋଟେ ଥର anti clockwise, clockwise, anti clockwise, clockwise, anti clockwise। ତାମାନେ ଏଠି ଆସିବ ପିଲେ ଗୋଟେ ମାଇନସ୍ ହାଫ୍, ଗୋଟେ ହେଉଛି ପ୍ଲସ୍ ହାଫ୍। ଇଲେକ୍ଟ୍ରନର ମୁଭିଂ ହେଉଛି ଏମିତି, ପ୍ଲସ୍ ହାଫ୍ ଥରେ ବୁଲା ଅଧା, ପୁଣି ଆଉ ଥରେ ଅଧା, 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 ଅଧା।